କ୍ଳାନ୍ତ ଲାଗେ ଆଜି ଅର୍ଜୁନର ଶରୀର। ବହୁ ପଥ ମୁଁ ଆସିଲି ଘୁରି, କେଉଁଠାରେ ନ ପାଇଲି ଗଣ୍ଡାର ସନ୍ଧାନ। କିନ୍ତୁ ଗଣ୍ଡାର ମାଂସ ଆବଶ୍ୟକ ପିତୃଶ୍ରାଦ୍ଧ ଲାଗି। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ଆସିଅଛି ଗଣ୍ଡା ମାଂସ ନେବା ପାଇଁ। କଣ କେଉଁଠାକୁ ଯିବି? କେ ମୋତେ ବତାଇଦେବ ଗଣ୍ଡାର ସନ୍ଧାନ?
ନାରାୟଣ ନାରାୟଣ ନାରାୟଣ।
ଆରେ, ଏଇଆଡ଼େ ଆସୁଛନ୍ତି ଦେବର୍ଷି ନାରଦ, ତାଙ୍କଠାରୁ ବୁଝିନେବି। ପ୍ରଣାମ ମୋର ଦେବର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆରେ ବାବୁ ସବ୍ୟସାଚୀ, ଏଠାରେ କିରାଟ ଦେଶରେ ଘୁରୁଛ କାହିଁକି? କଣ ହୋଇଛି ତୁମର?
ଆସିଥିଲି ଗଣ୍ଡାର ମାଂସ ଆବଶ୍ୟକ, ପିତୃଶ୍ରାଦ୍ଧ ଲାଗି ହୋଇବ ପ୍ରୟୋଜନ। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶେ ଆସିଅଛି ଏକ ଗଣ୍ଡାର ସନ୍ଧାନ।
ଆରେ, ଏଥିପାଇଁ ଏତେ ବ୍ୟାକୁଳ? ତୁମେ ତ ଇଚ୍ଛା କଲେ ଶହ ଶହ ଗଣ୍ଡା କରିବ ଶିକାର, କିନ୍ତୁ ଏ ବନରେ ନୁହେଁ।
କେଉଁ ବନରେ ଦେବର୍ଷି? କେଉଁଠାକୁ ଯିବାକୁ ହେବ?
ହର ଉପବନେ।
ହର ଉପବନ।
ବୁଝିଲ? ତୁମର ପ୍ରବେଶ ଜାଣି ସମସ୍ତ ଗଣ୍ଡା ନେଇଛନ୍ତି ଆଶ୍ରୟ ହର ଉପବନେ। ଆଉ ତୁମେ ସେଠାକୁ ଗଲେ ନିଶ୍ଚୟ ନିଶ୍ଚୟ ପିତୃଶ୍ରାଦ୍ଧ ଲାଗି ଗଣ୍ଡା କରିବ ଶିକାର।
ବେଶ, ତେବେ ମୁଁ ହିଁ ସେଇ ହର ଉଦ୍ୟାନେ କରିବି ପ୍ରବେଶ ଗଣ୍ଡାର ଆବଶ୍ୟକ। ପିତୃଶ୍ରାଦ୍ଧ ଲାଗି ଗଣ୍ଡା ମାଂସ ହୋଇବ ଆବଶ୍ୟକ। ଆଉ ପିତୃ ପରମାତ୍ମା ହୋଇବେ ସନ୍ତୁଷ୍ଟ, ସନ୍ତୁଷ୍ଟ ହୋଇବେ ଧର୍ମରାଜ ଯୁଧିଷ୍ଠିର।
ନିଶ୍ଚିତ, ତେବେ ଯାଉ ଶୀଘ୍ର ସେଇ ଉପବନେ।
ତେବେ ମୁଁ ଆସୁଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଆରେ, କଳିପ୍ରିୟ ନାରଦଟା ଶ୍ୟାମ ଓ ଚନ୍ଦ୍ରର କଳି ଠାରୁ ଜମା କଳି ଦେଖିନି। ଅର୍ଜୁନକୁ ପଠାଇଦେଲି ଗଣ୍ଡାର ସନ୍ଧାନେ। ଯିବା, ମାତା ପାର୍ବତୀଙ୍କର ଗଣ୍ଡାକୁ ଅର୍ଜୁନ ଆଡ଼କୁ ଘଉଡ଼େଇ ଦେବା, ଆଉ ତାପରେ ବାପା ପୁଅ ମଧ୍ୟରେ ଲଢ଼େଇ। ନାରାୟଣ ନାରାୟଣ ନାରାୟଣ।
ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ। ନାରଦ ରହି ଦେଖିବ, ନାରଦ ରହି ଦେଖିବ ସଂସାର ପାଲା, ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ।
ନୃତ୍ୟ ଛନ୍ଦେ ଗଣ୍ଡା ଡେଇଁ ଡେଇଁ କରୁଛି ପ୍ରାୟ, କିନ୍ତୁ କେତେବେଳେ ତ ନିକଟେ କେତେବେଳେ ଦୂରେ, ନ ପାରୁଛି ତାକୁ ମୁଁ ଧରି, ତାକୁ ମୁଁ ଧରି, ତାକୁ ମୁଁ ଦେଖିବି ରେ ଗଣ୍ଡା, ରେ ଗଣ୍ଡା।
ଅର୍ଜୁନର ଶର ସମ୍ମୁଖରୁ ତୁ ଯିବୁ କେଉଁଆଡ଼େ, କେଉଁଆଡ଼େ? ନିଶ୍ଚୟ ମୋର ଶର ତୋତେ କରିବ ଭେଦ, କରିବ ଭେଦ।
ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ।
କାହିଁ, କେଉଁଠାରେ ମାତା ପାର୍ବତୀଙ୍କ ଗଣ୍ଡା? ଯାଇ ଦେଖେ। ଇଏ କଣ? ଇଏ କଣ? ଇଏ ସେଇ ମୂର୍ଖ ବଧ କରିছে ଗଣ୍ଡା, କରିছে ଗଣ୍ଡା। ଜାଣେ ନା ସେ ହର ଉଦ୍ୟାନ ମାତା ପାର୍ବତୀଙ୍କ ଗଣ୍ଡା ଅଷ୍ଟରତ୍ନ ଖର୍ଚ୍ଚିତ ଖର୍ଚ୍ଚିତ। କେଉଁ ସାହସରେ ସେ ଉଦ୍ୟାନରେ ପ୍ରବେଶ କରି ବଧ କରିଛି ପୁଣି ମାତା ପାର୍ବତୀଙ୍କ ଗଣ୍ଡା? କାହିଁ, କାହିଁ, କେଉଁଠାରେ ଅଛି ସେ ଅଧମ? ଅଛି ସେ ଅଧମ? ଯାଇ ଦେଖେ, ଯାଇ ଦେଖେ, କେଉଁଠାରେ ଅଛି ସେ ଅଧମ? ଅଛି ସେ ଅଧମ?
ଅଷ୍ଟରତ୍ନ ଖଚିତ ଏ ଗଣ୍ଡା, ଅନୁମାନ ହୁଏ କାହାର ଏ ପାଳିତ ଗଣ୍ଡା। ହଉ, ଏ ହେ ଯେ ହେଉଛି କେଉଁ ହେଉନା କାହିଁକି,
ମାତା ପାର୍ବତୀ ଗଲାରେ ମୂର୍ଖ, କେଉଁ ସାହସରେ ଏ ଉଦ୍ୟାନରେ ପ୍ରବେଶ କରି କରିଛ ପୁଣି ମାତା ପାର୍ବତୀଙ୍କ ପାଳିତ ଗଣ୍ଡା?
ମୁଁ ଅଧମପଣେ ବଧ କରିଛି ଏ ଗଣ୍ଡାକୁ। ରୋଷ ପରିତ୍ୟାଗ କରି ମୋତେ ଯିବାକୁ ଦିଅ ଯୁବକ।
ନା ନା, ତୁମକୁ ମୁଁ ବନ୍ଦୀ କରି ନେଇଦେବି ମାତା ପାର୍ବତୀଙ୍କ ପାଖକୁ। ଆସ ଆସ, ବନ୍ଦୀ ହେବାକୁ ହାତ ବଢାଇ ଦିଅ, ହାତ ବଢାଇ ଦିଅ।
ଚୁପ ହୁଅ ଯୁବକ, ଯୁବକ, ତୁମେ ତ ତୁଚ୍ଛ। ତୁମର ପ୍ରଭୁ ଶିବ ଶଙ୍କର ହେଲେ ମଧ୍ୟ ଏ ପାର୍ଥକୁ ଏ ହର ଉଦ୍ୟାନରେ ବନ୍ଦୀ କରିପାରିବ।
ଏତେ ଶ୍ରଦ୍ଧା ତୋର ଅହଙ୍କାରୀ ପଶୁ, ତେବେ ପ୍ରସ୍ତୁତ ହୁଅ ନାଗାର୍ଜୁନ ଅସ୍ତ୍ର ସମ୍ମୁଖରେ ବଞ୍ଚିତ ହେବାକୁ।
ଯୁବକ, ତୁମେ କାହାର ତନୟ ଆଉ କାହାର ସନ୍ତାନ, ତୁମେ ଦେଇପାରିବ ପରିଚୟ?
ବୁଝୁଛି, ତୁମେ ଭୟରେ କାତର, ତେଣୁ ଏଇ ଛଳନା କରିଛ। ଯଦିଓ ଭୟ କର, ତେବେ ଅସ୍ତ୍ର ଫିଙ୍ଗି ଦେଇ ଆତ୍ମସମର୍ପଣ କର, ନଚେତ୍
ନଚେତ୍ କଣ କରିବ ଯୁବକ?
ମୋର ଏଇ ଅସ୍ତ୍ର ମାନେ ତୁମକୁ କ୍ଷମା କରିବ ନାହିଁ, କ୍ଷମା କରିବ ଆଉ ନିଶ୍ଚୟ ଭେଦ କରିବ।
ଆଚ୍ଛା, ଦେଖେ ଦେଖେ, ତମ ଅସ୍ତ୍ରରେ କେତେ ଧାର ଅଛି, ଧାର ଅଛି।
ଉଠା ଅସ୍ତ୍ର।
ଅର୍ଜୁନ ନାଗାର୍ଜୁନ ମଧ୍ୟରେ ଯୁଦ୍ଧ, ବାବୁ ପୁଅ ମଧ୍ୟରେ ଲଢ଼େଇ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ। ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ। ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ଏହି ତୁଚ୍ଛ ଶକ୍ତି ଭୟରେ ପୁଣି ଇଚ୍ଛା କର ଶିବପୁତ୍ର ନାଗାର୍ଜୁନ ସହ ଲଢ଼ିବାକୁ। ମୂର୍ଖ, କେଉଁଠାରେ ଯାଇ ଲୁଚିଲେ ମଧ୍ୟ ତୁମକୁ ବନ୍ଦୀ କରି ନେଇଯିବି ମାତା ପାର୍ବତୀ।
କିଏ ଯୁବକ? ମୁଁ ବହୁତ ଯୁଦ୍ଧ କରିଛି, କିନ୍ତୁ ଦେଖି ନାହିଁ ଏପରି ଅସ୍ତ୍ରର ଚାଳନା। ଆଉ ତାର ଅସ୍ତ୍ରର ଚାଳନା
ତୋର ଜମରେ ମୂର୍ଖ, ମୂର୍ଖ।
ଯୁବକ, ତୁମର ପରିଚୟ ଦେଇପାରିବ ଯୁବକ? କିଏ ତୁମର ପିତା ଆଉ କିଏ ତୁମର ମାତା?
ନା ନା, ତୁମକୁ ମୁଁ ବନ୍ଦୀ କରି ନେବି ନିଶ୍ଚୟ ମାତା ପାର୍ବତୀ। ଆସ, ବନ୍ଦୀ ହେବାକୁ ହାତ ବଢାଇ ଦିଅ, ବଢାଇ ଦିଅ।
ନା ଯୁବକ, ମୁଁ ବହୁତ ଯୁଦ୍ଧ କରିଛି, କିନ୍ତୁ ତୁମକୁ ଦେଖିଲା ମାତ୍ରେ ମୋର ଚକ୍ଷୁରୁ ଆପେ ଆପେ ଲୋତକ ଧାରା ବହିଯାଏ, ଆଉ ହୃଦୟରେ ପୁଲକିତ ଜାତ ହୁଏ। ତୁମେ କହିପାରିବ ଯୁବକ, ତୁମେ କାହାର ସନ୍ତାନ ଆଉ ତୁମର ମାତା ପିତା କିଏ?
ବୁଝୁଛି, ତୁମେ ଭୟରେ କାତର ଏହି ଛଳନା କରିଛ। ଯଦିଓ ଭୟ କର, ତେବେ ଫିଙ୍ଗି ଦେଇ ଅସ୍ତ୍ର ଚାଲ ପ୍ରଭୁ ଶଙ୍କରଙ୍କ ପାଖକୁ। ସେ ହୁଏତ ତୁମକୁ ଦେଇପାରେ ଦିଖ ଦେଇପାରେ।
ମୋ ବାଳକ ବାଲି ବେଳୁ ବଳಂ କରୁଅଛି ଭାବନା ଗତି, କିନ୍ତୁ ତମ ବାକ୍ୟ ହେଉଅଛି ଅସହ୍ୟ। ତେବେ ପ୍ରସ୍ତୁତ ହୁଅରେ ବାଳକ।
ଅର୍ଜୁନ ନାଗାର୍ଜୁନ ମଧ୍ୟରେ ଲଢ଼େଇ। ଦର୍ଶକ ବନ୍ଧୁ, ଅର୍ଜୁନ ନାଗାର୍ଜୁନ ମଧ୍ୟରେ ଲଢ଼େଇ, ବାବୁ ପୁଅ ମଧ୍ୟରେ ମହାସଂଗ୍ରାମ, ବାବୁ ପୁଅ ମଧ୍ୟରେ ମହାସଂଗ୍ରାମ। ଦେଖିଛନ୍ତି ଦର୍ଶକ ବନ୍ଧୁ, ବାବା କମଲେଶ୍ୱର ଶିବ ନାଟ୍ୟ ସଂସଦ ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ଏହି ଯାତ୍ରା ପଡ଼ିଆରେ ସେ ତାର ଅନ୍ତିମ ପର୍ଯ୍ୟାୟ ନେଇ ଆସିଛି। ଅର୍ଜୁନ ନାଗାର୍ଜୁନ ମଧ୍ୟରେ
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ।
ଲଢ଼େଇ।
ଜମାଇ ଜମାଇ ଦବ, ଜମାଇ ଜମାଇ ଦବ, ଜମାଇ ଜମାଇ ଦବ, ଜମାଇ ଜମାଇ ଦବ, ଜମାଇ ଜମାଇ ଦବ।
କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ଷଣ୍ଢ ମୁଁ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଭାଇନା, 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 ଭାଇନା। ୱାସ ୟଡ଼ସ, ୱାସ ୟଡ଼ସ, ୱାସ ୟଡ଼ସ, ୱାସ ୟଡ଼ସ, ୱାସ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଏହି ତୁଚ୍ଛ ଶକ୍ତି ବହି ଅଙ୍ଗେ ପୁଣି ଇଚ୍ଛା କର ଲଢ଼ିବାକୁ ଶିବପୁତ୍ର ନାଗାର୍ଜୁନ ସହ। ମୂର୍ଖ, ତେବେ ପଡ଼ିଥାଅ ଏଇଠାରେ, ମୁଁ ଯାଇନାହିଁ ଏ ଗଣ୍ଡା ମାତା ପାର୍ବତୀଙ୍କ ପାଶେ।
ନାରାୟଣ ନାରାୟଣ ନାରାୟଣ। ଆରେ ଏ କଣ ସବ୍ୟସାଚୀ ଏଠାରେ ଗଡୁଛନ୍ତି? ବୁଝିଲି, ନାଗାର୍ଜୁନ ସଙ୍ଗେ ଜଣେ ହରିଣ ପରାସ୍ତ ହୋଇ ପଡ଼ିଛନ୍ତି। ଯିବା, ଏଇ ସମ୍ବାଦଟା ଭ୍ରାତାମାନଙ୍କୁ ଜଣାଇଦେବା, ଆଉ ତାପରେ ନାରାୟଣ ନାରାୟଣ ନାରାୟଣ।